ଆପଣମାନେ ସମସ୍ତେ ଜାଣିଛନ୍ତି ଆଗକୁ ଆସୁଛି ସୂର୍ଯ୍ୟଗ୍ରହଣ। ଆଉ ଏହି ସୂର୍ଯ୍ୟଗ୍ରହଣରେ କିଛି ରାଶି ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ, ଯାହାକି ଜାନୁଆରୀ 6 ତାରିଖ ଦିନ ପଡ଼ୁଛି ଏହି ସୂର୍ଯ୍ୟଗ୍ରହଣ। କିନ୍ତୁ କିଛି ପଣ୍ଡିତମାନେ ତାଙ୍କ ଶାସ୍ତ୍ର ବିଦ୍ୟାରୁ ଯାହା ଜଣେଇଛନ୍ତି, କାହିଁକିନା ଯେତେବେଳେ ସୂର୍ଯ୍ୟଗ୍ରହଣ ଆସିଥାଏ କିଛି ରାଶି ଉପରେ କୁପ୍ରଭାବ ପଡ଼ିଥାଏ, କିଛି ରାଶି ଉପରେ ମଧ୍ୟ କୁପ୍ରଭାବ ହଟିଥାଏ। ଯାହାକି ଆଜି ଆମେ ଦେଖିନେବା ଏହି ଭିଡ଼ିଓରେ କେଉଁ ରାଶି ଉପରେ କୁପ୍ରଭାବ ହଟିଛି, ଯାହାକି ସେ ରାଶିରେ ଉନ୍ନତି ଘଟିବ, ମଧ୍ୟ ବହୁତ କିଛି ଭଲ ହେବ। ତ କ'ଣ ସେ ରାଶି ଆମେ ଦେଖିନେବା, ସୂର୍ଯ୍ୟଗ୍ରହଣ ପରଠାରୁ କେତେ ପ୍ରଭାବ କେଉଁ ରାଶି ଉପରେ। ତ ଦେଖାଇବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଡେଲି ଡେଲି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ପ୍ରଥମେ ଆସିବା ଆମେ ମିଥୁନ ରାଶି। ମିଥୁନ ରାଶିରେ ବହୁତ ବଢ଼ିଆ ଅଛି, ସେମାନେ ମାଲାମାଲ ହେଇପାରନ୍ତି, କାହିଁକି ନା ତାଙ୍କର ପୂର୍ବରୁ ଯେଉଁ ସବୁ କାମ ଅଟକି ରହିଥିବ ସେ କାମ ହେଇଯିବ। କାହିଁକିନା ଆଶା କରି ରଖିଥିବେ ଯେକୌଣସି କାମକୁ ଆପଣ ଆଶା ଥିବ କି ହଁ ଏଇ କାମଟା ହେଇଯାଉ ବୋଲି, ସେ କାମ ନିଶ୍ଚିତ ଆପଣଙ୍କର ଆଶା ପୂର୍ଣ୍ଣ ହେବ। ତାହା ସହିତ କେଉଁଠି ନା କେଉଁଠିକି ନୂଆ ଜାଗାକୁ ବୁଲିବାକୁ ମଧ୍ୟ ଆପଣଙ୍କର ସୁଯୋଗ ଦେଖାଉଛି। ପୂର୍ବ ଅପେକ୍ଷା ଆପଣଙ୍କର ଇନକମ୍ ଯାହା ବି ଥିବ ତା ଅପେକ୍ଷା ଟିକିଏ ଅଧିକରୁ ଅଧିକ ମଧ୍ୟ ହେବ। ତାପରେ ଆସୁଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଏହି ସୂର୍ଯ୍ୟଗ୍ରହଣ ପରଠାରୁ ଆପଣଙ୍କ ରାଶିରେ ଏକଦମ ମାଲାମାଲ ରହିଛି। ପଇସା ମାମଲାରେ ଆପଣ ବହୁତ ଆଗୁଆ ହେବେ, କାହିଁକିନା ପୂର୍ବରୁ ଆପଣ ଅଟକି ରହିଥିବା ପଇସା ଯେଉଁଠି ବି ଯାହାର ବାକି ଥାଉ ନା କାହିଁକି ଆପଣ ପଇସା ଫେରି ପାଇବେ। ଆପଣଙ୍କର ଧନ ସମ୍ପତ୍ତି ଭରିପୂର୍ଣ୍ଣ ହେବ। ଏହି ସୂର୍ଯ୍ୟଗ୍ରହଣ ପରଠାରୁ ଆପଣଙ୍କର ଦଶା ମଧ୍ୟ ଖଣ୍ଡନ ହେଉଛି। ତା ସହିତ ଯଦି ଆପଣ ଲଭ୍ ମାମଲାରେ ଥିବେ ତାହେଲେ ମଧ୍ୟ ଆପଣଙ୍କର ଲଭ୍ ସକ୍ସେସ୍ ହେବ। ଆପଣଙ୍କ ପାର୍ଟନର ସହିତ କେଉଁଠିକି ବାହାରକୁ ଯିବାକୁ ମଧ୍ୟ ସୁଯୋଗ ଦେଖାଉଛି। ତାପରେ ଆସୁଛି ବିଛା ରାଶି। ଏହି ବିଛା ରାଶିର ବ୍ୟକ୍ତିମାନେ ଏହି ସୂର୍ଯ୍ୟଗ୍ରହଣ ପରଠାରୁ ଆପଣଙ୍କ ରାଶିରେ ଏକଦମ ମାଲାମାଲ ଅଛି। ଆପଣ କିଛି ନା କିଛି ନୂତନ କାର୍ଯ୍ୟରେ ହାତ ଦେବେ। ଏମିତିକି ଆପଣଙ୍କ ରାଶି ଅନୁସାରେ କିଛି ନୂଆ କର୍ମ କରିବାକୁ ଯାଉଛନ୍ତି। ଆପଣଙ୍କୁ ମଧ୍ୟ ବହୁତ ଧନ ସମ୍ପତ୍ତିର ପରିପୂର୍ଣ୍ଣ ହେବ। ତା ସହିତ ଯଦି ଆପଣ ବିଜନେସ୍ କ୍ଷେତ୍ରରେ ଥିବେ ତାହେଲେ ଆପଣଙ୍କ ବିଜନେସ୍ରେ ବହୁତ ଉନ୍ନତି ଘଟିବ। ଏମିତିକି ଆପଣଙ୍କ ପୂର୍ବରୁ ଯେଉଁ କଣ୍ଟ୍ରାକ୍ଟ ଅଟକି ରହିଥିବ ସେ କଣ୍ଟ୍ରାକ୍ଟ ମଧ୍ୟ ମିଳିପାରିବ। ଏମିତିକି ଆପଣଙ୍କୁ କିଛି ଧନ ଲାଭର ମଧ୍ୟ ଯୋଗ ଦେଖାଉଛି। ତ ଏଇଭଳି ଭାବରେ ଥିଲା କିଛି ଚାରୋଟି ରାଶି ଆପଣଙ୍କର କି ସୂର୍ଯ୍ୟଗ୍ରହଣ ପରଠାରୁ ଏହି ରାଶିରେ ଉନ୍ନତି ଘଟୁଛି, ଏଇମାନେ ମଧ୍ୟ ବହୁତ ସୁଖ ଶାନ୍ତିରେ ରହିପାରିବେ। ତ ଆପଣମାନଙ୍କର କେଉଁ ରାଶି ଥିଲା ମୋତେ ନିହାତି କମେଣ୍ଟ କରି ଜଣାଇଦେବେ। ମୁଁ ଚେଷ୍ଟା କରିବି ଆପଣମାନଙ୍କ ରାଶିରେ କ'ଣ ଅଛି ଏମିତି କିଛି ଭିଡ଼ିଓ ଆଣିବା ପାଇଁ। ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।